ଆପଣ ମାନେ କିଏ? ମତେ କାହିଁକି ଖୋଜୁଛନ୍ତି?
ଆପଣ ଫାଉଡ଼ା ପୋଡ଼ା ବାବୁ ତ?
ହଁ।
ଆପଣଙ୍କ ପୁଅ ବିଦେଶ ଯାଇଥିଲା?
ହଁ।
ବିଦେଶରୁ ଗୋଟେ ଝିଅ ନେଇ ଆସିଛି?
ହଁ।
ଏବେ ସେ ଝିଅ ଆପଣଙ୍କ ଘରେ ଅଛି?
ହଁ। ତମେ ମାନେ କିଏ?
ଆମେ ସେଇ ହଁ ଅଫିସରୁ ଆସିଛୁ।
ଅଫିସ ମାନେ?
ଆମେ ଶିଶୁ କଲ୍ୟାଣ ଅଧିକାରୀ ଅଫିସରୁ ଆସିଛୁ। ତମ ପୁଅ ନାଁରେ କେସ୍ ହେଇଯାଇଛି। ସେ ଝିଅର ବୟସ ହେଇନାହିଁ।
ଆଜି ଗୁରୁବାର ଦୂରେ ଆମ ଶାବଳରେ ଇରେ ଶ୍ରାବଣ, ଶେଷରେ ତୁ ଆମ ନାଁ ଗାଁ ପକେଇଦେଲୁ ସବୁ।
ଡ୍ୟାଡ୍, ମୁଁ କଣ ନାଁ ଗାଁ ପକେଇଲି?
ଆଗା ପକେଇଲୁ। ବିଦେଶରେ ଯୋଉ ଝିଅକୁ ବାହା ହେଇଛୁ, ସେ ଝିଅର 18 ବର୍ଷ ହେଇନି, 17 ବର୍ଷ ହେଇଛି। ତ ବିଦେଶରେ ତୋ ନାଁରେ କେସ୍ ହେଇଯାଇଛି, ଆଉ ସେ କେସ୍ଟା ଓଡ଼ିଶାରେ ଆସି ପହଞ୍ଚିଛି। ସେଥିପାଇଁ ଇଏ ଶିଶୁ କଲ୍ୟାଣ ଅଧିକାରୀ, ଏଇ ଅଫିସର ମାନେ ଆମ ଦୁଆରକୁ ଆସିଛନ୍ତି। ସେ ଝିଅକୁ ନେଇକି ଯିବେ। ତାଇ ଯଦି ନ ନେବେ, ତାହେଲେ 12 ବର୍ଷ ସାରି ଆମେ ସମସ୍ତେ ଜେଲରେ ଗଳା ପିଟିବାରେ। ଜେଲ ଯିବା ଅପେକ୍ଷା ଏ ଝିଅକୁ ଅଫିସର ମାନଙ୍କୁ ଦେଇଦେବାଟା ବହୁତ ଗୁଣେ ଭଲ ହବ। ହେ ପୁଅ, ଜୀବନ ଥିଲା ପର୍ଯ୍ୟନ୍ତ ଏମିତିଆ ଭୁଲ କେବେ କରିବୁନୁ, କାହିଁକି ନା ତୋ ବାପର ନିୟମରେ ପୁଅ, ବାପର ହେଇଯିବ। ଚାଲ ତୁ ଦିଅନ୍ତୁ ଆଜ୍ଞା।